ପ୍ରେମିକ ସହ ଝିଅ ଫେରାର ହୋଇଯିବାରୁ ସୁଧି ହେଲେ ପରିବାର ଲୋକେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁର ଏ ଘଟଣା। ଉମର ଗାଁର ବିଶ୍ୱଜିତ ମହାପାତ୍ରଙ୍କ ଝିଅ ପାୟଲ ମହାପାତ୍ର ସେ ଗାଁର ଆକାଶ ଚନ୍ଦ୍ର ବେହେରାଙ୍କୁ ଭଲ ପାଉଥିଲେ। ତାଙ୍କ ସହ ପାୟଲ ଘର ଛାଡ଼ି ଚାଲିଯିବାରୁ ପରିବାର ଲୋକେ ଝିଅର ଏକାଦଶାହ ଏବଂ ଦ୍ୱାଦଶାହ କର୍ମ କରିଛନ୍ତି। ପାୟଲଙ୍କ ବାପା ବିଶ୍ୱଜିତ ମହାପାତ୍ର ଲଣ୍ଡା ହୋଇ ଝିଅର ସମସ୍ତ କର୍ମ କରିଛନ୍ତି। କର୍ମରେ ବ୍ରାହ୍ମଣ ଭୋଜନ ସହିତ ଗ୍ରାମବାସୀଙ୍କ ପାଇଁ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେପଟେ ପାୟଲ ଆକାଶ ଚନ୍ଦ୍ରଙ୍କୁ ବିବାହ କରିଛନ୍ତି। ନିଜ ଇଚ୍ଛାରେ ଘର ଛାଡ଼ି ଯାଇଥିବା ପାୟଲ କହିଛନ୍ତି। ତାଙ୍କୁ 18 ବର୍ଷ ହୋଇଥିବାରୁ ସେ ନିଜର ନିଷ୍ପତ୍ତି ନିଜେ ନେଇପାରିବେ ବୋଲି କହିଛନ୍ତି।
ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା।